ନମସ୍କାର, ଜୟ ଜଗନ୍ନାଥ। ସୋ ପୁଣି ମୁଁ ସକାଳୁ ପଳେଇ ଆସିଛି, ବଟ୍ ମନ ଦୁଃଖ ମୋର କି ମୁଁ 4ଟାରେ, କାଲି ସକାଳ 4ଟାରେ ଉଠି ଯାଇଥିଲି, ବଟ୍ ଆଜି ଉଠି ପାରିଲିନି। ଆଜି ମୋର 5:30 ହେଇଗଲା। ସେଇ ମୋର ହେଲ୍ଥ ଇସ୍ୟୁ ମୁଁ କହିଥିଲି ବୋଧେ ଆଗରୁ। କାଲି ବି ମୋର ବହୁତ ଜୋରସେ ମୋର ଦାନ୍ତ ପେନ୍ ହେଲା, ତ ରାତିରେ ମୁଁ ଜମା ଶୋଇନି। ଇଭେନ୍ ଏବେ ବି ମୋର ଗୋଟେ ସାଇଡ଼୍ ପୁରା ଦରଜ ଅଛି, ଏତେ କଷ୍ଟ ହେଉଛି ସେ ସାଇଡ଼୍ଟା। ମୋତେ ଲାଗୁଛି ବୋଧେ ମୁଁ ତ ଏଖଣା ସେ ଯେଉଁ କ୍ରାଉନ୍ ବଗେରା କରିବା ପାଇଁ ମୁଁ ଯେଉଁ 5-6 ଥର ଯିବା ପାଇଁ ମୋର ହେବନି। ତ ମୁଁ ଭାବୁଛି ମୁଁ ସେଇଟା ଉପାଡ଼ି ହିଁ ଦେବି, ପରେ ସେଇ ଜାଗାରେ ଆଉ ଗୋଟେ ଦାନ୍ତ ଲଗେଇଦେବି। କାରଣ ମୁଁ ସେ ଯେଉଁ 2 ଘଣ୍ଟା 3 ଘଣ୍ଟା ଲେଖା ଯାଇକି ହଁ ମୁଁ ତାକୁ କରିପାରିବିନି। ଏକ୍ଜାମ୍ ବି ଅଛି। ଏକ୍ଜାମ୍ ପଏଣ୍ଟରୁ ତ ଛାଡ଼, ମୁଁ ଯେଉଁ ଟାଇମ୍ରେ ଯିବି ସେ ଟାଇମ୍ରେ ମୁଁ କେବେ ପାଠ ପଢ଼ିନଥିବି, କିନ୍ତୁ ସେ ପ୍ରୋସେସ୍ ଏଇନା କରିବାକୁ ପଡ଼ିବ। ତ ସେମିତି ବି ସେମାନେ 10 ଟୁ 11 ଥାଉଜେଣ୍ଡ ନେଇଯିବେ। ତ ମୁଁ ଉପାଡ଼ି ଦିଏ, ପରେ ପଇସା ହେଲେ ମୁଁ ତାକୁ ଦାନ୍ତଟାକୁ ଲଗେଇ ହିଁ ଦେବି। ନିଜେ ଯେତେବେଳେ କିଛି ଇନକମ୍ କରିବି, ମୁଁ ତ ଭାବିଛି ବାବା, ମୁଁ ନିଜେ ଇନକମ୍ କଲେ ପରମାନେଣ୍ଟ ଆଖିରେ ଲେନ୍ସ ଲଗେଇବି ଆଣ୍ଡ ଦାନ୍ତ ଯେଉଁଗୁଡ଼ା ସବୁ ମୁଁ ଯେଉଁଗୁଡ଼ା ମୋର ବାହାରିଛି, ଦୁଇଟା ଅଲରେଡ଼ି ମୁଁ ଉପାଡ଼ି ସାରିଛି, ତାକୁ ମୁଁ କାଢ଼ିକି ଇଏ କରିବି, ମାନେ ଦାନ୍ତ ଲଗେଇଦେବି ସେଇ ଜାଗାରେ ସବୁ, ତାକି ମୋର ଆଉ ଯେଉଁ ଗାଲ ପଶିବନି କି ଅଦର୍ସ ଯେଉଁ ସବୁ ଅଛି ଟିଥ୍ ଗୁଡ଼ା ସେମାନେ ଲୁଜ୍ କରିବେନି। ଆଉ ଛାଡ଼ନ୍ତୁ, ହେଇଗଲା ବହୁତ ହେଲ୍ଥ କଥା। ସକାଳୁ ଉଠିକି ମୁଁ ଆଜି ବାସ୍ ସେଇ କାଲି ତ ଟେଲିଗ୍ରାମ ଗ୍ରୁପ୍ରେ କୁଇଜ୍ ବି ରାତିରେ ଦେଖିନଥିଲି, ତ ଆଜି ସେଇଟା ଦେଖୁଥିଲି। ମୁଁ କହିଲି କ'ଣ ଟିକେ ଇମ୍ପୋର୍ଟାଣ୍ଟ ଥିବ ରାଇଟ୍ ଡାଉନ୍ କରିଦେବି। ବଟ୍ ସେତେ ଇଏ ମାନେ ଇମ୍ପୋର୍ଟାଣ୍ଟ କିଛି ମୋତେ ଏତେ ଇଏ ହେଇନି, ଲାଗିଲାନି। ଗୋଟେ ଦୁଇଟା ମୁଁ ଲେଖିଲି, କାରଣ ମୁଁ ଜାଣିନି। ବୋଧେ ଇକୋସିଷ୍ଟମ୍ ଉପରେ ଆଉ ଏନଭାରମେଣ୍ଟ ଉପରେ କୁଇଜ୍ କରାହେଇଥିଲା, ତ ସେଇଟା ମୋତେ ଫାଷ୍ଟ ପଢ଼ିବାକୁ ପଡ଼ିବ, ମୋତେ ପୁରା ନୂଆ ଲାଗିଲା, ସେଥିପାଇଁ ମୁଁ ତାକୁ କ'ଣଟା ନୋଟ୍ କଲିନି। ଦେନ୍ ମୁଁ ଭାବିଲି କି ଯାଉଛି ଜିଏସ୍ର ଗୋଟେ ଷ୍ଟ୍ରାଟେଜି ବନେଇଦେବି, ଲାଇକ୍ ପ୍ରିଭିୟସ୍ ଇୟର୍ରେ ଯେଉଁ କୋଶ୍ଚିନ୍ ଅଛି ସବୁ 3 3 2 ଟୁ 3 ଇୟର୍ସର, ମାନେ ତାକୁ ସବୁ ଭଲସେ ଷ୍ଟଡ଼ି କରିକି ମୁଁ ଆଟଲିଷ୍ଟ ଗୋଟେ ଫାଇଣ୍ଡ ଆଉଟ୍ କରିବି ଯେ କି କେତେ କୋଶ୍ଚିନ୍ ମାନେ କେଉଁଥିରୁ ବେଶୀ ଆମକୁ ଫୋକସ୍ କରିବାକୁ ପଡ଼ିବ। ଯେମିତିକି କନଷ୍ଟିଟ୍ୟୁସନରେ କୋଶ୍ଚିନ୍ ଆସୁଛି, ସରି, ଆଉ ଆସୁଛି ଆମର ଏନଭାରମେଣ୍ଟ ଉପରେ, ହିଷ୍ଟ୍ରି, ଏ ତିନିଟାରୁ ବହୁତ ଅଧିକ ଆସୁଛି। ଆଉ ଜିଓଗ୍ରାଫି ବି 2 ଟୁ 3 କୋଶ୍ଚିନ୍ ଆସୁଛି। ବଟ୍ କନଷ୍ଟିଟ୍ୟୁସନରୁ 5 କୋଶ୍ଚିନ୍ ଆସିଯାଉଛି, ଆଉ ଆମର ଯେଉଁ ଏନଭାରମେଣ୍ଟରୁ 5 ଆସିଯାଉଛି, ଆଉ ହିଷ୍ଟ୍ରିରୁ 5 ଆସିଯାଉଛି। ତ ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ ଜୋନ୍ରେ ଯାଉଛି। ଜିଓଗ୍ରାଫିରୁ ସେଇ 2 ଟୁ 3 କୋଶ୍ଚିନ୍ ଆସିଯାଉଛି, ତ ଜିଓଗ୍ରାଫିରେ 3ରୁ 4 ବି ଆସିଯାଇପାରେ, ବଟ୍ ଏତିକି ହେଲେ ହେବ। ମାନେ ଆମ ଟାର୍ଗେଟ୍ ତ ଜିଏସ୍ରେ ଯେମିତି ହେଲେ ମିନିମମ୍ 20 ହିଁ ରଖିବାର ଅଛି ନା, ତାଠୁ ତ କମ୍ ରଖିଲେ ହେବନି। କାରଣ ଜିଏସ୍ରେ ଯଦି କମ୍ ରଖିଦେବା, ତାହେଲେ ଓଭରାଲି ମାର୍କ କମିଯିବ। ଆମ ଟାର୍ଗେଟ୍ ରହିବ ଜିଏସ୍ରେ ଭଲ ମାର୍କ ରଖିବା ପାଇଁ, 20 ତ ମିନିମମ୍ ରଖିବା ପାଇଁ। 30 ତ ରଖିବା କଷ୍ଟ, କାରଣ ବହୁତ ଅଧିକ ହ୍ୟୁଜ୍ ଅଛି ସିଲାବସ୍। ବଟ୍ 20 ତା ଦେହରେ ରଖିବା। କମ୍ପ୍ୟୁଟରରୁ ସେମିତି ଫୁଲ୍ ମାର୍କ ଚେଷ୍ଟା କରିବା ରଖିବା ପାଇଁ, ରିଜନିଂରେ ଫୁଲ୍ ମାର୍କ ରଖିବା ଚେଷ୍ଟା କରିବା ରଖିବା ପାଇଁ। ଆଉ ରହିଲା କ୍ୱାଣ୍ଟରେ ସେମିତି ମାନେ ମ୍ୟାକ୍ସିମମ୍ ଆମେ ଚେଷ୍ଟା କରିବା ଭଲ ଯେତିକି ଆସୁଛି ଭଲସେ କରିବା ପାଇଁ। 15 ତ ମିନିମମ୍ ଦରକାର କ୍ୱାଣ୍ଟରେ, 5 ଯଦି ଆସୁନି ଆସୁନି। ବାକି ତା ସହିତ କରେଣ୍ଟ ଇଭେଣ୍ଟସ୍ ତ ଛାଡ଼ିଦିଅ ତାକୁ, ଯଦି ଭଗବାନଙ୍କ ଦୟାରୁ ଲାଷ୍ଟ ମୋମେଣ୍ଟରେ ଯଦି ଦେଖିଥିବେ, ଯଦି ଗୋଟେ ଦୁଇଟା କୋଶ୍ଚିନ୍ ଆସିଯିବ ଆସିଯିବ, କିନ୍ତୁ ତା ଦେହରେ ବି ସେଇ 4 ଟୁ 5 ହେଇଗଲେ ଆଉ ଟିକେ ଭଲ ହେବ। ତ ଏମିତି ହେଇକି ଆମକୁ ଗୋଟେ 70ରୁ 75 ସ୍କୋର୍ ଯଦି ଆମେ ଭଲସେ କରିବାର ଗୋଟେ ସିଓର ସିଟି ହେଇଯିବ, ସିଓର ହେଇଯିବା, ତାହେଲେ ଆମେ ପ୍ରିଲିମ୍ସର ଆରାମସେ ପାର କରିଯିବା। ଠିକ୍ ଅଛି, ଆଜି ବି ଭିଡ଼ିଓ ସବୁ ଛୋଟ ହେଇଛି, କାରଣ ମୁଁ ଲେଟ୍ ଉଠିଛି। ତାପରେ ଜଷ୍ଟ ଏମିତି ନର୍ମାଲ୍, ବେଶୀ କିଛି ପଢ଼ିନି, କାରଣ ମୋତେ ପୁଣି ମୋ କାମ ମାନେ ଯେଉଁ ଦିନଚର୍ଯ୍ୟା ଷ୍ଟାର୍ଟ ହେଇଯିବ, ତ ମୁଁ ବେଶୀ ଆଉ ପଢ଼ିପାରିନି। ମୁଁ ଆଜି ଆଫ୍ଟରନୁନ୍ରେ ପଢ଼ା ଷ୍ଟାର୍ଟ କରିଦେବି, ଯେଉଁଠୁ ଛାଡ଼ିଛି ତ ସେଇଠୁ ଆମେ ପୁଣି। ହଁ, ଆଉ ଗୋଟେ କଥା କି ଯଦି କେହି ବି ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ଦେନ୍ ଦୟାକରି ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲେ ହିଁ ମୋର ମୋଟିଭେସନ୍ ମୋତେ ମିଳିବ, ମୁଁ ଆହୁରି ଏଫର୍ଟ ଦେବି ମୋ ଷ୍ଟଡ଼ିରେ। ମୁଁ ଆହୁରି ଚେଷ୍ଟା କରିବି ବହୁତ ଜଲ୍ଦି ଉଠିକି ଭଲ ଭଲ ବ୍ଲଗ୍ସ ଆଣିବା ପାଇଁ, କାରଣ ଆପଣମାନେ ବି ମୋଟିଭେଟ୍ ହେବେ, ମୁଁ ଯେମିତି ମୋଟିଭେଟ୍ ହେବି ସେମିତି ହିଁ କରିବା। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ବାଏ।